ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ବ୍ଲକ ସ୍ତରରେ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ଏଇ ଜବ୍ଟି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ଦରମାଟି ଆପଣଙ୍କର ରହିବ 7100 ପର୍ ମନ୍ଥ ଏବଂ ଶେଷ ତାରିଖଟି ହେଉଛି 22/12/2020। ତ କ'ଣ ରହିଛି ଏଇ ଜବ୍ ବିଷୟରେ ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନଟି ହେଉଛି District Education Officer, Government of Odisha। ତ ଏଥିରେ ଆପଣଙ୍କର ପୋଷ୍ଟ ନେମ୍ଟି ରହିଛି କ୍ଲର୍କ ପୋଷ୍ଟ। ତ ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female। Application ମୋଡ଼ଟି ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ, ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 7/12/2020। ତ ଏହି ଫର୍ମଟିକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22/12/2020। ତ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର 7100 ପର୍ ମନ୍ଥ ସାଲାରୀ ରହିଛି। ତ ଆପ୍ଲିକେସନ୍ ଫିଟି ଆପଣଙ୍କର ରହିଛି 200 ଟଙ୍କା, ଯେଉଁଟାକି ଆପଣଙ୍କୁ ଅଫଲାଇନ୍ ପ୍ରୋସେସ୍ରେ ଆଇପିଓ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଇପିଓଟି ହେବ payable to District Education Officer, ମୟୂରଭଞ୍ଜକୁ। ତ ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଜବ୍ ଲୋକେସନ୍ଟି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିବ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେଇ ଫର୍ମଟି ଆପଣଙ୍କୁ ଯେଉଁ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ, ସେଇ ଆଡ୍ରେସ୍ଟି ହେଉଛି the District Education Officer, Mayurbhanj, Baripada on 22 December 2020 5ଟା PM ପୂର୍ବରୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, the candidate should have passed graduation in any discipline and knowledge in computer, PGDCA, Tally। ତ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, PGDCA, Tally ଏବଂ ଆପଣଙ୍କୁ ଇଂଲିଶ ଏବଂ ଓଡ଼ିଆ ଟାଇପିଂ ଆସୁଥିବା ଦରକାର। ଦେଲେ ଯେ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍। ତ ଏଇ ଜବ୍ ପାଇଁ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। ତେବେ ପ୍ରଥମ ଡକୁମେଣ୍ଟଟି ହେଉଛି HSC certificate and marksheet, ତାପରେ +2 certificate and marksheet, bachelor degree certificate and marksheet, computer certificate, employment exchange registration card। ତ one ID proof, voter, Aadhaar, PAN card। ତ ଏସବୁ ଭିତରୁ ଯେକୌଣସି ଗୋଟିଏ ID proof ଦେଲେ ବି ଚଳିବ। ଏନି ଅଦର ଯଦି ସାର୍ଟିଫିକେଟ୍ କିଛି ଥାଏ, ତାହେଲେ ଆପଣ ଦେଇପାରନ୍ତି। ତ ଏହିସବୁ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କର ସେଇ ଫର୍ମ ସହିତ ଆଟାଚ୍ କରି ଦେବା ପାଇଁ ପଡ଼ିବ। ତ ଆପ୍ଲାଏ ପୂର୍ବରୁ ଆପଣ ଥରେ ଅଫିସିଆଲ ନୋଟିଫିକେସନକୁ ଚେକ୍ କରିସାରି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଏବେ ଚାଲନ୍ତୁ ଦେଖିବା ସେଇ ଅଫିସିଆଲ ୱେବସାଇଟ୍ଟି କ'ଣ ଏବଂ ସେଇ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ କେମିତି ଫର୍ମଟିକୁ ଡାଉନଲୋଡ଼ କରିବେ। ତ ଅଫିସିଆଲ ୱେବସାଇଟ୍ଟି ହେଉଛି mayurbhanj.nic.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ରିକ୍ୱାରମେଣ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଥିବ, ସେସବୁ ଆପଣଙ୍କୁ ଶୋ କରିବ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମୟୂରଭଞ୍ଜ, ବାରିପଦା। ତ କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସିଟି ରହିଛି, ତ ଏଇ ଫର୍ମଟି ଦେଖିପାରୁଥିବେ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଲା 7/12/2020 ଏବଂ ଏହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 22/12/2020। ତ ସିମ୍ପଲି ଏଠାରେ ଯେଉଁ ଫାଇଲ୍ସ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ୱାରମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆପଣ ଚେକ୍ କରିସାରି ଆପ୍ଲାଏ କରନ୍ତୁ। ତ ପିଡିଏଫ୍ର ତଳେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଆପଣ ପାଇଯିବେ। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.